ଏ ଦେଖ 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 ରେ ସାଲା ବାଘ ରେ ଏ ମା। ତ ଦେଖ, ଏ କି ବଡ଼ ଜଙ୍ଗଲ ଭିତରେ କେନ୍ତା କୁକୁର ମାନେ ଦୁଇ ପଟ ଅଛନ୍ ଦେଖ। ତ କୁକୁର ମାନକେ ଦେଖିଲା ମକେ ବାଘ ଦେଖିଲା ଏମିତି ଲାଗୁଛେ। ପୁରା ଜଙ୍ଗଲ ଯେନ୍ତା ଡରାବନା ଲାଗୁଛେ ଚାରିଆଡ଼େ। ମୁଇଁ ଜଣେ ଲୋକ ଯାଉଛେ, ମୋର୍ ସାଙ୍ଗେ ଆର୍ କେନ୍ ନି ନା, ସେଥିର୍ ଲାଗି। ତ ଏନ୍ତା ଜାଗା ଗୋଟେ ପଲେଇ ଆଇଛୁ ଯେନ୍ତା କି 5 କିଲୋମିଟର ପୁରା ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ଭିତରେ ରାସ୍ତା ଅଛି। ଇ ଜଙ୍ଗଲରେ ଗୋଟେ ଖାଲି ଘର ଅଛି, ଦେଖି ପାରୁଥିବ। ତ ଏମିତି ଜଙ୍ଗଲ ଭିତରେ ଏଇଟା କେନ୍ ରହୁଛେ ଯେ ଭଗବାନ ଜାନେ। ତ ଫ୍ରେଣ୍ଡ, ମତେ ତ ବେଶୀ ଡର ଲାଗୁଛି, କାଏଁଥିର୍ ଲାଗି ଏତେ 5-5 କିଲୋମିଟର ପୁରା ଜଙ୍ଗଲେ ଜଙ୍ଗଲ ଅଛେ। ମାନେ ଏଇ ଜଙ୍ଗଲରେ ବାଘ ମାନେ, ଭାଲୁ ମାନେ, ବହୁତ କିଛି ଜୀବଜନ୍ତୁ ମାନେ ବି ରହିସନ୍ ବୋଲି କହେସନ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ପୁରା ଚାରିଆଡ଼େ ଜଙ୍ଗଲ ଜଙ୍ଗଲ, ଯେନ୍ତା କି ମୁସ୍କିଲ ହେ। ମତେ ତ ଏକଲା ଯିବାକୁ ଡର ଲାଗୁଛି, ବାକି କ୍ୟା କରବ, ମକେ ଆଇବାକେ ବାଧ୍ୟ ହେଲା। କାଏଁଥିର୍ ଲାଗି କି ଏଇଟା ସର୍ଟକଟ୍ ରାସ୍ତା ବି କହେସନ୍, ଯେନ୍ତା କି ରାନୀମୁଣ୍ଡାରୁ ଆମର ଲିଆଡ଼ କହେସନ୍, ଯେନ୍ତା 5 କିଲୋମିଟର ଡିଷ୍ଟାନ୍ସ, ଯେନ୍ତା କି ଏଇଟା ଆମର ନୂଆପଡ଼ା ଆଉ କଳାହାଣ୍ଡି ଏଇଟା ସେଣ୍ଟର, ଯେନ୍ତା ବର୍ଡ଼ର କହେସନ୍, ସେନ୍ତା ଏଇଟା ଗୋଟେ ଜଙ୍ଗଲ ହେ ପୁରା। ସେ ବର୍ଡ଼ରରେ ପୁରା ଏଇଟା ଘାଟି ବି ଜଙ୍ଗଲ ଯେନ୍ତା ଘାଟି ଅଛେ, ତାପରେ ଘର ଘଡ଼େନ ବି ଯେନ୍ତା ଅଛେ ଯେ ମୁସ୍କିଲ ହେ। ତ ଏଇଟା ସର୍ଟକଟ୍ ରାସ୍ତା ଅଛେ ବୋଲିକରି ମୁଇଁ ପଲେଇ ଆଇଲି, ଜଣେ ଲୋକ ଆଇଲି। ତ ଭିତରେ ଏଇ ଜଙ୍ଗଲ ଭିତରେ ବାଘ ଭାଲୁ ମୁଇଁ ଦୁଇ ତିନି ଥର ମୁଇଁ ଆସା ଯା ହେଲି ନା ଯେ ଆଉ ଦେଖିଛେଁ। ତ ଫ୍ରେଣ୍ଡ, ତମେ ଯଦି ଆସବାର ଅଛି ବୋଲେ ଏକଲା କେବେ ବି ନି ଆସବ, ସାଙ୍ଗେ ଦୁଇ ଜଣ କି ତିନି ଜଣ ଏନ୍ତେ ଆସବ। କାଏଁଥିର୍ ଲାଗି ଆରୁ ପେଟ୍ରୋଲ ଫେଟ୍ରୋଲ ଡାଲି କରି ଆସବ। କାଏଁଥିର୍ ଲାଗି ଭିତରେ ଆଉ କିଛି ଦୋକାନ ବାଡ଼ି ନାଇଁ, କିଛି କିଛି ନାଇଁ ନା। କାଏଁଥିର୍ ଲାଗି ଯଦି ପେଟ୍ରୋଲ ଯଦି ସରିଗଲା ବୋଲେ ତମେ ଠେଲି ଠେଲି ନେବାକେ ବାଧ୍ୟ ହେଇଯିବା। ତ ଏଇ ଜଙ୍ଗଲରେ ବହୁତ ବରହା କରା ବାଘ ଭାଲୁ ମାନେ ବି ଅଛେ। ତ ଫ୍ରେଣ୍ଡ, ମୁଇଁ ଗୋଟେ ଥର ଆଇଲା ବେଲେ ଦେଖିଥିଲି, ତ ବହୁତ ଖତରନାକ ଜଙ୍ଗଲ ହେ। ବାକି ଏବେ ରାସ୍ତା ବନଲା ନା ଯେ ଭଲ ହେଲା, ଆଗେ ତ ବହୁତ ମୁସ୍କିଲ ହଉଥିଲା ବାଇକ୍ ଆଣବା ଲାଗି। ତ ଫ୍ରେଣ୍ଡ, ଆପଣମାନେ ଯଦି ଆସବାକେ ଜଙ୍ଗଲ ଦେଖବାକେ ଚାହୁଁଛ ବୋଲେ ତମେ ଆସିପାରବ। ଏଇଟା କଳାହାଣ୍ଡି ଆଉ ବଲାଙ୍ଗୀରର।